ଶହୀଦମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗ୍ରହ କ୍ରମେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ସମଗ୍ର ଦେଶରେ ଆରମ୍ଭ ହୋଇଛି। ଶହୀଦ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବାସସ୍ଥାନ ଓ ଗାଁରୁ ଅମୃତ କଳସରେ ଭବ୍ୟ ପରିବେଶରେ ବୀରମାଟି ସଂଗ୍ରହ କରାଯିବା ସହିତ ସମସ୍ତ ମାଟି ପୂର୍ଣ୍ଣ କଳସକୁ ଦିଲ୍ଲୀ ପଠାଯାଇ ସେଠାରେ ଅମୃତ ବାଟିକା ସ୍ଥାପନ କରାଯିବ। ଏହି କ୍ରମରେ ଆଜି ତାଳଚେର ବ୍ଲକ ଗୁରୁଜାଙ୍ଗ ପଞ୍ଚାୟତ ସିରିଗଡ଼ା ଗାଁର ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହିତ ଗାଁରେ ଘର ଘର ବୁଲି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଅମୃତ କଳସରେ ମାଟି ନିଆଯାଇଥିଲା। ଗୁରୁଜାଙ୍ଗ ପଞ୍ଚାୟତର ସଭାପତି ତଥା ବ୍ରାହ୍ମଣୀ ମଣ୍ଡଳର ଉପସଭାପତି ନରେଶ ଚନ୍ଦ୍ର ଦାସଙ୍କ ପରିଚାଳନାରେ ଆଜିର ଏହି କାର୍ଯ୍ୟକ୍ରମରେ ଏନ୍ଏସ୍ଆଇସିର ଡାଇରେକ୍ଟର କାଳନ୍ଦୀ ସାମଲ, ବିଜେପି ଜିଲ୍ଲା ଉପସଭାପତି ଇଞ୍ଜିନିୟର ମନୋଜ ପ୍ରଧାନ, ବ୍ରଜନାଥପୁର ସରପଞ୍ଚ ନରେଶ ଚନ୍ଦ୍ର ବେହେରା, ପରଶୁରାମ ବାରିକ, ପ୍ରଶାନ୍ତ ନନ୍ଦ, ସୁନୀଲ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଦାସ, ଖାଇରା ପ୍ରଧାନ, ହେମନ୍ତ କୁମାର ଘଡ଼େଇ ଓ ବହୁ ମହିଳା ନେତ୍ରୀ ଅମୃତ କଳସ ଯାତ୍ରାରେ ସାମିଲ ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାଟିକୁ ନମନ ଓ ବୀରକୁ ସମ୍ମାନ ଭଳି ଏକ ଦେଶାତ୍ମବୋଧକ ବିଚାରରେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ବୋଲି କହିଥିଲେ। ଭବ୍ୟ ପରିବେଶରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଏହି ଅମୃତ କଳସ ଯାତ୍ରାରେ ଘରକୁ ଘର ଯାଇ ମାଟି ଆଣିଥିଲେ। ଗାଁର ସଂକୀର୍ତ୍ତନ ମଣ୍ଡଳୀ, ମହିଳା ସଂଘ, ଯୁବକ ସଂଘ, ବିଭିନ୍ନ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସ୍ୱାଧୀନତାର 75 ବର୍ଷ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗ୍ରହ କ୍ରମେ ଅମୃତ କାଳରେ ସାରା ଭାରତବର୍ଷରେ ସବୁ ଗାଁରୁ, ସବୁ ଘରୁ ମାଟି ନେଇକି ଦିଲ୍ଲୀର ରାଜଧାନୀରେ ଆମର ଅମୃତ ବାଟିକା ନିର୍ମାଣ କରାଯିବ, ଯେଉଁଥିରେ କି ସାରା ଭାରତବର୍ଷର ଦେଶ ପାଇଁ ସଂଗ୍ରାମ କରିଥିବା ବୀରମାନଙ୍କର ଏବଂ ଶହୀଦ ହେଇଥିବା ବୀରମାନଙ୍କର ଏବଂ ଯୁଦ୍ଧରେ ଦେଶ ପାଇଁ ଲଢ଼ିକି ଶହୀଦ ହେଇଥିବା ବୀରମାନଙ୍କୁ ସ୍ଥାନିତ କରାଯିବ ଅମୃତ ବାଟିକା ନିର୍ମାଣ କରିକି। ଇଏ ସମ୍ପୂର୍ଣ୍ଣ ଭାବରେ ସାରା ଦେଶରେ ପୁନର୍ବାର ଏକ ନବଜାଗରଣ ସୃଷ୍ଟି ହେଇଛି। ଭାରତ ବିଶ୍ୱଗୁରୁ ହେବା ପାଇଁ ଯେଉଁ ଅଭିଳାଷ ରଖିଛି, ତା ପାଇଁ ଯେଉଁ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଉଛନ୍ତି, ତାର ଏକ ଅଂଶ ବିଶେଷ। ଆଜି ଆମର ପରବର୍ତ୍ତୀ ପିଢ଼ି, ନୂଆ ଜେନେରେସନ୍ ପୁଣି ଥରେ ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିବେ। ଦିନେ ଆମ ଦେଶର ନାଗରିକମାନେ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ନିଜର ସର୍ବସ୍ୱକୁ ତ୍ୟାଗ କରିଥିଲେ, ଜେଲ୍ ଯାଇଥିଲେ, କାରାବରଣ କରିଥିଲେ, କଳାପାଣିରେ ବନ୍ଦୀ ହେଇଥିଲେ ଏବଂ ନାନାଦି ନିର୍ଯାତନାର ଶିକାର ହେଇଥିଲେ। ତାକୁ ମନେ ପକାଇକି ଏ ସୁନାର ଭାରତବର୍ଷକୁ ପୁଣି ଥରେ ବିଶ୍ୱଗୁରୁ କରିବା ପାଇଁ ଏ ପ୍ରୟାସ ଚାଲିଛି। ଆଜି ଆମେ ତାଳଚେରର ଯେଉଁ ତାଳଚେର ମାଟି, ବୀର ମାଟି, ପ୍ରଜାମଣ୍ଡଳ ଆନ୍ଦୋଳନର ଯେଉଁ ମାଟି ନେତୃତ୍ୱ ନେଉଥିଲା, ସେ ତାଳଚେରର ଗୁରୁଜାଙ୍ଗ ପଞ୍ଚାୟତରୁ ଆଜି ଆମର ମାଟି ସଂଗ୍ରହ ଚାଲିଛି। ବୀରକୁ ନମନ, ଶହୀଦକୁ ବନ୍ଦନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆଗ୍ରହ ସହିତ ପ୍ରତି ଘରୁ ସମସ୍ତେ ନିଜର ପବିତ୍ର ମାଟିକୁ କଳସରେ ଦେଉଛନ୍ତି। ସେ ଅମୃତ କଳସକୁ ଦିଲ୍ଲୀ ପଠାଯିବ, ଦିଲ୍ଲୀରେ ସେ ମାଟିକୁ ସ୍ଥାପନା କରାଯିବ। ଆଜି ସବୁଆଡ଼େ ଏକ ମାନେ ଖୁସିର ମାହୋଲ, ହୁଳହୁଳି ହରିବୋଲ ସହିତ ଭାରତ ମାତା କି ଜୟ, ବନ୍ଦେ ମାତରମ୍ ନାରାରେ ସବୁ ଗାଁ ଆଜି ପ୍ରକମ୍ପିତ ହେଉଛି। ଆଜି ଲୋକମାନେ ଦେଶପ୍ରେମର ଭାବରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଇଏ ମାହୋଲ ପ୍ରମାଣ କରୁଛି ଭାରତ ନିଶ୍ଚିତ ଭାବରେ ବିଶ୍ୱଗୁରୁ ହେବ।
ଭାରତ ମାତା କି।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।